କହୁଛନ୍ତି ଅନେକ ଆଗରୁ ସେ କଥା ମୁଁ ଭାବି ସାରିଛି। ଆପଣମାନେ ମୋର ଯେଉଁ ଉପକାର କରିଯାଇଛନ୍ତି, ଆପଣମାନଙ୍କର ଅପକାର କଥା ମୁଁ କଣ କେବେ ଚିନ୍ତା କରିପାରିବି? ଏଇ ଘରକୁ ଆସିବା ପରେ ବାବୁ ସମସ୍ତ ଆଗରେ ମୋତେ ଚିହ୍ନେଇ ଦେଇ କହୁଛନ୍ତି, ଏଇ ଦେଖ, ଇଏ ହେଉଛି ମୋ ବଡ଼ ଝିଅ। ବଡ଼ ଝିଅ ମୁଁ ତାଙ୍କର ବଡ଼ ଭଉଣୀ। ମୁଁ କଣ ମୋ ସାନ ଭଉଣୀ ରାସ୍ତାରେ କେବେ କଣ୍ଟା ହେଇପାରିବି? ମା, ଯଦି ମୁଁ ଏଇ ଘରେ ରହିଲେ ଦିଦିଙ୍କର ଅସୁବିଧା ହବ, ତାହେଲେ ମୁଁ ଆପଣଙ୍କୁ କଥା ଦଉଛି, ଏ ଘର ଛାଡ଼ି ମୁଁ ନିଶ୍ଚୟ ଚାଲିଯିବି।
କିଛି ଲାଭ ହବନି। ତୁ ଯୁଆଡ଼େ ଗଲେ, ଯୋଉଠି ରହିଲେ ସେମାନେ ତୋତେ ଖୋଜି ଖୋଜି ଆଣିବେ, କିନ୍ତୁ ତୋର ମରିଯିବା ଦରକାର।
କିନ୍ତୁ ମା, ଆତ୍ମହତ୍ୟା ତ ମହାପାପ।
ଆତ୍ମହତ୍ୟା କଲେ ସିନା ମହାପାପ, ମୁଁ ଯଦି ତୋତେ ମରିଦିଏ?
ନାଇଁ ମା, ନାଇଁ, ନାଇଁ।
ମୋ ସୁଖ ପାଇଁ ମୁଁ ଦି ଦିଟା ପିଲାଙ୍କୁ ମାରି ଦେଇଛି। ଆଜି ମୋ ଝିଅର ସୁଖ ପାଇଁ ଆଉ ଜଣକୁ ମାରିଦେବି। ଏମିତିରେ ନର୍କଗାମୀ, ସେମିତିରେ ବି ନର୍କଗାମୀ। ମୋ ଝିଅଟା ତ ସୁଖରେ ରହିବ ନା?
ନାଇଁ ମା, ଆପଣ ଏତେ ବଡ଼ ଭୁଲ କାମ କରନ୍ତୁନି।
ଆଲୋ ହେ, ଆଲୋ, ଭୁଲ କରିବାଟା ମୋର ପୁରୁଣା ଅଭ୍ୟାସ।
ମା, ମୋ କଥା ଟିକେ ଆପଣ ଶୁଣନ୍ତୁ।
ଶୁଣିବିନି, କିଛି ଶୁଣିବିନି, ମୁଁ କିଛି ଶୁଣିବିନି। ଏଇଠି ମୁଁ ତୋ ତଣ୍ଟି ଚିପି ତୋତେ ଶେଷ କରିଦେବି, ଶେଷ କରିଦେବି ମୁଁ ତୋତେ, ଶେଷ କରିଦେବି, ଶେଷ କରିଦେବି ମୁଁ ତୋତେ।
ନାଇଁ ମା, ନାଇଁ। ଆପଣ ଯଦି ମୋ ତଣ୍ଟି ଚିପି ମତେ ମାରିଦେବେ, ତାହେଲେ ଆପଣ ନରହତ୍ୟା ପାପରେ ଭାଗି ହେବେ। ଆଉ ମତେ ଯଦି ବିଷ ପିଆ କରିଦେବେ, ତାହେଲେ ଆପଣ ନର୍କବାସୀ ହେବେ। ସେଇଟା ମୁଁ ଆପଣଙ୍କର କେବେ ବି କରିଦେବିନି ମା, ସେଇଟା ମୁଁ ଆପଣଙ୍କର କେବେ ବି କରିଦେବିନି।
ତା ମାନେ ତୁ କହୁଛୁ ମୁଁ ତୋତେ ଛାଡ଼ିଦେବି? ଜାଣି ଶୁଣି ମୁଁ ମୋ ଝିଅକୁ ଦୁଃଖ ଦରିଆକୁ ଠେଲିଦେବି?
ନାଇଁ ମା, ମୁଁ ଆପଣଙ୍କୁ ସେ କଥା କହୁନି। ମାନେ ମୋ କହିବା କଥା, ମୋର ହଉ ପଛେ ମୋର ମହାପାପ, ସେ ବିଷ ମତେ ଦିଅନ୍ତୁ, ମୁଁ ନିଜେ ପିଇଦେବି।
ଠିକ ଅଛି।
ଦିଅନ୍ତୁ ମା, ସେ ବିଷ ମତେ ଦିଅନ୍ତୁ, ମୁଁ ନିଜେ ପିଇଦେବି। ହେଲେ ଆପଣ ଏତେ ବଡ଼ ପାପ କାମ କରନ୍ତୁନି ମା, ଆପଣ ଏତେ ବଡ଼ ଭୁଲ କାମ କରନ୍ତୁନି। ଦିଅନ୍ତୁ, ଦିଅନ୍ତୁ ମା, ମା, ମତେ ଦିଅନ୍ତୁ ମା, ମୁଁ ସତ କହୁଛି, ପିଇଦେବି।
ନାଇଁ ନାଇଁ, ହଁ, ଏ ବିଷ।
ବିଷ, ଏ ବିଷ ପିଇଲେ ମୁଁ ମରିଯିବି, ଆରପାରିକୁ ଚାଲିଯିବି। ଆପଣ ଜାଣିନାହାନ୍ତି ମା, ଆପଣ ଅଜାଣତରେ ହଉନା କାହିଁକି ଆପଣଙ୍କର ଗୋଟେ ବହୁତ ବଡ଼ ଉପକାର କରୁଛନ୍ତି। ଅନେକ ବର୍ଷ ହେଇଗଲାଣି ମୋ ବୋଉଟା ଯାଇକି ଆରପାରିରେ ଅଛି। ଏ କିଛି ଦିନ ହବ ମୋ ବଡ଼ ଭାଇଟା ବି ଯାଇକି ସେଇଠି ଅଛି। ବରଂ ଭଲ ହବ ମୁଁ ବି ସେଇମାନଙ୍କ ପାଖକୁ ଚାଲିଯିବି। ପିଇଦେବି ମା, ଆପଣଙ୍କ କଥା ମାନି ମୁଁ ଏ ବିଷ ପିଇଦେବି। ମୋ ବୋଉ ପାଖକୁ ମୁଁ ଚାଲିଯିବି ମା, ମୋ ବୋଉ ପାଖକୁ। ଏ ବୋଉ, ଅନେକ ବର୍ଷ ହେଇଗଲାଣି ଲୋ ବୋଉ, ତୋ କୋଳରେ ମୁଁ ଟିକେ ଶୋଇନି, ତୋ ମୁହଁରୁ ମୁଁ ଟିକେ ଗୀତ ଶୁଣିନି। ହେଲେ ଆଜି ସେ ସମୟ ଆସିଛି ଲୋ ବୋଉ, ମୁଁ ତୋରି ପାଖକୁ ଯାଉଛି। ତୋ କୋଳରେ ମୁଁ ଶୋଇବି ଆଉ ତୁ ମତେ ସେଇ ଗୀତ ଗାଇ ଶୁଆଇ ଦେବୁ। ଯାଉଛି ଲୋ ବୋଉ, ମୁଁ ତୋରି ପାଖକୁ ଯାଉଛି। ଏ ବଡ଼ ଭାଇ, ତୋ ଶାରୀ ତୋରି ପାଖକୁ ଯାଉଛି ରେ ବଡ଼ ଭାଇ। ଆଉ ତୋ ପାଖକୁ ଯିବା ପାଇଁ ତୋର ଏ ଶାରୀ କେମିତି ଏ ବିଷକୁ ପିଉଛି ଦେଖ।
ଶାରୀ, ତୁ ଇଏ କଣ କରୁଛୁ? ଆଲୋ, ତୋ ମୁଣ୍ଡ କଣ ଖରାପ ହେଇଗଲାଣି?
ତୁ
ତମେ ଏଠି କାହିଁ ଆସିଛ?
ମୁଁ
କଣ ପାଇଁ ଆସିଛ? କାହା ପାଖକୁ ଆସିଛ?
ଆଲୋ, ମୁଁ ବା ତୋରି ପାଖକୁ ଆସିଛି।
ମୋ ପାଖକୁ?
ହଁ।
ଓ, ବୁଝିଗଲି, ତମେ ପୁଣି ମତେ ଏଠୁ ନେଇଯିବା ପାଇଁ ଆସିଛ ନା?
ହଁ, ମୁଁ ତୋତେ ନେଇଯିବା।
ଏ ହୁସିଆର! ତମେ ମତେ ଏଠୁ କୁଆଡ଼େ ବି ନେଇକି ଯାଇପାରିବନି। ମୁଁ ତମ ସାଙ୍ଗରେ କୁଆଡ଼େ ଯିବିନି। ଭଲରେ କହୁଛି, ଏଠୁ ଚାଲିଯାଅ, ଯାଅ, ଚାଲିଯାଅ ଏଠୁ।
ଶାରୀ।
ଏ, ସେ ବିଷ ବୋତଲ ତମେ ମୋଠୁ ନେଇଗଲ ନା?
ହଁ।
କାହିଁ ନେଲ?
ଆଉ?
କଣ ପାଇଁ ନେଲ? ଦିଅ, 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 ସେ ବିଷ ବୋତଲ ମତେ ଦିଅ।
ଶାରୀ।
ସେ ବିଷ ମୋର ପିଇବା ଦରକାର।
ଶାରୀ।
ସେ ବିଷ ପିଇ ମୋର।
ସେ ବିଷ ମୁଁ ତାକୁ ଦେଇଛି, ସେ ବିଷ ପିଇ ମରିବ। ତା ନହେଲେ ମୁଁ ତା ତକିଚିକୁ ତାକୁ ଶେଷ କରିଦେବି।
ତତେ ଠିଆ ଫାଡ଼ି ଦେବି ଲୋ ବୁଢ଼ୀ।
ଏ ବାବୁ, ତମର ତ ବହୁତ ସାହସ। ଆମ ରୁମରୁ ଆସିକି କଣ ମୋ ମାଙ୍କୁ ତମେ ଏତେ କଥା ଶୁଣେଇ ଯାଉଛ?
ଆଲୋ ସାରି, ସେ ମା ନୁହଁ।
ଆଚ୍ଛା, କେବଳ ତମରି ପାଇଁ ମୁଁ ଆଜି ଅନ୍ଧୁଣୀ ହେଇଯାଇଛି।
ସାରି, ମୋ କଥା ଶୁଣ।
ମୋ ବଞ୍ଚିବାର ଶାସନ ତମେ ହିଁ ଛଡ଼େଇ ନେଇଛ।
ମୁଁ
ତେଣିକି ମଲେ କେତେ ଗଲେ କେତେ, ସେଥିରେ ତମର କିଛି ଯାଏ ଆସ ନାହିଁ।
ସାରି, ମୁଁ
ଭଲ ବୁଝି ଚାଲିଯାଅ। ଆ ଯାଅ ଏଠୁ।
ହଁ, ମୁଁ ଚାଲିଯିବି, କିନ୍ତୁ ତତେ ମୁଁ ସାଙ୍ଗରେ ନେଇକି ଯିବି।
ସାରି କୁଆଡ଼େ ଯାଇପାରିବନି, ସାରି ଭିତରକୁ ଯିବ।
ତୋ ମନକୁ ଆଉ ହେଲା, ଭିତରକୁ ଯିବ। ସାରି ମୋ ସାଙ୍ଗରେ ଯିବ।
ମୁଁ କହୁଛି ସାରି ଘର ଭିତରକୁ ଯିବ।
ଏ ବୁଢୀ, ସେମିତି ହଉଛୁ? ସେମିତି କାହିଁ ହଉଛୁ? ମାରିବୁ ଗୋଟେ ଠାଏ ଜାଣିଛୁ ନା? ଜମା ମୁଣ୍ଡ ଗରମ କରନା କହୁଛି। ଇଏ ଦେବା ସବୁ ସହେ, କାହା ନାଲି ଆଖି ସହି ପାରେ ନା।
ଶଙ୍କର, ମା ଶଙ୍କର, ଏ ଶୈତାନଟାକୁ ଏଠି ଶେଷ କରିଦେ। ଏଇ ଶୈତାନଟା ପାଇଁ ତୁ ସେ ତ ମରୁ ମରୁ ବଞ୍ଚିଛୁ। ମା ଶଙ୍କର, ଏ ରାକ୍ଷସଟାକୁ ଏଠି ଶେଷ କରିଦେ। ଏଇ ରାକ୍ଷସଟା ପାଇଁ ତୋ ଭଉଣୀ ସେ ଡାକ୍ତରକୁ ବାହାଇ ଏବେ ବି କାନ୍ଦୁଛି। ମା ଶଙ୍କର, ଏ ରାକ୍ଷସଟାକୁ ଏଠି ଶେଷ କରିଦେ।
ଶଙ୍କର ଶୁଣ, ଶଙ୍କର, ସବୁ ଶୁଣ।
ମାରିଦିଅ, ମାରିଦିଅ ସେ ରାକ୍ଷସଟାକୁ। ସେଇ ରାକ୍ଷସଟା ପାଇଁ ମୋ ଭାଇ ଆଜି ମରିଯାଇଛି, ମୁଁ ଅନ୍ଧୁଣୀ ହେଇଯାଇଛି। ମାରିଦିଅ ସେ ଅମଣିଷ ଶୈତାନଟାକୁ, ମାରିଦିଅ, ଫୋପାଡ଼ି ଦିଅ ଜଙ୍ଗଲକୁ।
ସାରି, ନେ ସାରି, ଇଏ ଅଧା ତକ ବିଷ ତୁ ହସି ହସିକିରି ପିଇଦେ।
ନାଇଁ।
ପିଇଦେ ସାରି।
ନାଇଁ ସାରି।
ହସିକିରି ପିଇଦେ।
ତୁ ତ ବିଷ ପିଇନା, ତୋତେ ମୋ ରାଣ।
କଣ କହିଲୁ, କଣ କହିଲୁ? ରାଣ? ଆବେ ଜଣେ ତୁ ଯିଏ ଆଜି ମତେ ଅନ୍ଧାର ଦେଇଛି, ଆଉ ଗୋଟେ ବିଷ ବୋତଲ ଯିଏ ମୋ ଦିନିକିଆ ଲୁହ ଦବ ରେ।
ହେ ଭଉଣୀ, ମୋ କଥା ଟିକେ ଶୁଣ।
ଭଉଣୀ? ଆଜି ମୋ ଉପରେ ତୁ ତୋର ଏତେ ଦରଦ ଉଛୁଳି ପଡୁଛି, ମତେ ଭଉଣୀ ବୋଲି କହିଲୁଣୁ। ସେଦିନ କଣ ଏ ଭଉଣୀ ତୋ ଗୋଡ଼ ହାତ ତଳେ ପଡ଼ିନଥିଲା? ଶୁଣୁଥିଲୁ ମୋ କଥା? ମୋରି ଆଖି ସାମ୍ନାରେ ମୋ ଭାଇଟା ମରିଗଲା। ଆଉ ଯୋଉଦିନ ତୁ ମତେ ଅନ୍ଧୁଣୀ ସଜେଇ ଦେଇଥିଲୁ, ସେଦିନ କେତେ ଗୋଡ଼ ହାତ ପଡିଛି, କେତେ ନେହୁରା ହେଇଛି, ଶୁଣିଲୁନି? ଅନ୍ଧୁଣୀ ସଜେଇ ଦେଲୁ। ଆଉ ମୁଁ ଅନ୍ଧୁଣୀ ହେଇସାରିବା ପରେ ତୁ ସେଦିନ ଖୁବ ଜୋରରେ ହସୁଥିଲୁ ନା? ଏଇ ଦେଖ, ଆଜି କେବଳ ତୋରି ପାଇଁ ମୁଁ କେମିତି ହସି ହସି ଏ ବିଷକୁ ପିଉଛି ଦେଖ।
ନାଇଁ।
ଆବେ ଦେଖ।
ଏ ଶଙ୍କର!
ହସି ହସିକିରି ସେ ବିଷତକ ପିଇଦେ, ପିଇଦେ ସାରି, ହସି ହସିକିରି ସେ ବିଷତକ ପିଇଦେ, ପିଇ ସାରି।
ଏ, କଣ କରିଦେଲୁ ତୁ? ମୋ କଥା ରଖିଲୁନି, ବିଷ ପିଇଦେଲୁ ତୁ। ତୁ ଚାଲେ, ମୁଁ ତ ମେଡିକାଲ ନେଇଯିବି।
ଏ ଛାଡ଼ ମତେ।
ମୋ କଥା ଶୁଣୁ।
ଛାଡ଼ କହୁଛି।
ଏ ଭଉଣୀ, ମୋ କଥା ଶୁଣୁ।
ଏ ଛାଡ଼।
ଏ ଭଉଣୀ, ତୋତେ ମୋ ହାତ ଧରୁଛି, ତୋ ଗୋଡ଼ ତଳେ ପଡୁଛି, ତୁ ମୋ ସାଙ୍ଗରେ ମେଡିକାଲ ଚାଲ। ତୁ ମେଡିକାଲ ନ ଗଲେ
ମରିଯିବି ତ। ଆବେ ମୁଁ ବା ମରିବା ପାଇଁ ସେ ବିଷକୁ ପିଇଛି।
କିନ୍ତୁ ତୁ ବୁଝୁନୁ କାହିଁକି? ତୁ ମରିଗଲେ ତୋ ଭାଇଟା ବି ମରିଯିବ ଲୋ ଯମୁନା।
ଯମୁନା, ଯମୁନା କିଏ ଡାକିଲା? ଯମୁନା ବୋଲି କିଏ ଡାକିଲା? କିଏ?
ମୁଁ ଡାକିଲି।
ତୁ ଡାକିଲୁ?
ହଁ।
କିନ୍ତୁ କିଏ ତୁ?
ମୁଁ
ବେ କହ, କିଏ ତୁ?
ମୁଁ ତ ଦେବୁ ଭାଇ।
ଆରେ ଶୈତାନ, କେତେ ଆଉ ଅଭିନୟ କରିବୁ ରେ? ତୁ କଣ ଭାବୁଛୁ ତୋ ଅଭିନୟର ଅର୍ଥ କିଛି ବୁଝିପାରୁନି? ସେଦିନ ମୋ କଥା, ମୋ ଭାଇ କଥା, ଆମ ଘର କଥା ସବୁ ତୋ ଆଗରେ କହିଦେଇଥିଲି ତ ସେଇଥିପାଇଁ ଚାଲି ଆସିଛୁ ମୋ ଭାଇର ପରିଚୟ ଦେଇ ପୁଣି ମୋତେ ଏଠୁ ନେଇଯିବୁ ନା? କାହିଁକି ନବୁ? କ'ଣ ପାଇଁ ନବୁ?
ସେମିତିରେ ତ ମୁଁ ବିଷ ପିଇ ସାରିଛି। ଆଉ କେଇଟା ମୁହୂର୍ତ୍ତ ପରେ ମୁଁ ଏ ଦୁନିଆ ଛାଡ଼ି ଚାଲିଯିବି। ବରଂ ଭଲ ହବ ତୁ ଏଠୁ ପଳେଇ ଯା, ପଳେଇ ଯା ଏଠୁ। ଆବେ ଯା, ଚାଲି ଯା ଏଠୁ।
ଝୁଲ ରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ହେଇଛି ସେ ଗୁଲୁ ଗୁଲୁ ଗୋରା ଚାନ୍ଦ ମୋର, ହେଇଛି ସେ ଗୁଲୁ ଗୁଲୁ।
ତାମାନେ ତୁ ମୋ ଦେବୁ ଭାଇ, ତୁ ମୋ ଦେବୁ ଭାଇ।
ହଁ, ମୁଁ ତ